ଆସ ଆସ ସଖୀ ବେଳ ଯାଏ ଗଡ଼ି, ପରାଣ ଚାତକ ପ୍ରାୟେ, ତୋରଣ ତିଆରି ଅନେଇ ବସିଛି ତମର ଆସିବା ଯାଏ, ତୋରଣ ତିଆରି ଅନେଇ ବସିଛି ତମର ଆସିବା ଯାଏ।
କବିତାରେ ପ୍ରେମର ତୋରଣ ତିଆରି କରୁଥିବା କବି ନିରଞ୍ଜନ ସେଠୀ ନିଜକୁ କୁହନ୍ତି କବିଚନ୍ଦ୍ର। କିଛିଦିନ ତଳେ ଥିଲେ ଓଡ଼ିଶା ସରକାରଙ୍କର I&PR ଡିପାର୍ଟମେଣ୍ଟର ନିର୍ଦ୍ଦେଶକ, ବରିଷ୍ଠ OIS officer, ଏବେ ପୋଲିସ କବ୍ଜାରେ।
Time will speak the truth.
ନା ନିରଞ୍ଜନ, ଆପଣ ଟିକେ କୁହନ୍ତୁ, ପ୍ରକୃତରେ କଣ ଆପଣ ନିର୍ଦ୍ଦୋଷ?
No. Time will speak.
Time କହିବ, ତଥାପି ଆପଣ ଟିକେ କୁହନ୍ତୁ।
No, I can't say.
ଆଜ୍ଞା?
No comment.
କବିର ଭାବପ୍ରବଣ ପ୍ରେମିଳ ହୃଦୟ ତଳେ ଯେ ଏମିତି ଏକ କଠୋର ଅପରାଧର ମୁଖା ଲୁଚି ରହିଥିଲା, ତାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହେବା ପରେ ନିରଞ୍ଜନ ସେଠୀଙ୍କ କଳା ଧନ୍ଦାର ପର୍ଦ୍ଦାଫାଶ ହେବାରେ ଲାଗିଛି।
ମାନସ ସ୍ୱାଇଁର ମୃତ୍ୟୁ ଘଟଣାରେ ସେମାନଙ୍କ ସମ୍ପୃକ୍ତି ଥିବା ଆମେ ଜାଣିବାକୁ ପାଇଲା ପରେ ଆମେ ନିରଞ୍ଜନ ସେଠୀ ଏବଂ ରାଜ ଓରଫ ରଞ୍ଜନ ନାୟକ, ଏ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଦୟାଲ ଆଶ୍ରମରେ ଭୁବନେଶ୍ୱରରେ ତାଙ୍କୁ ଟର୍ଚର କରାହେଇଥିଲା, ମାଡ଼ ମରାହେଇଥିଲା ଏବଂ ମାଡ଼ ମାରିବାରେ ଏବଂ ଏଠାରୁ ନେବାରେ ବା ସେ ନେବା ପାଇଁ ଷଡ଼ଯନ୍ତ୍ର କରିବା, ଏସବୁରେ ଏମାନଙ୍କର ସମ୍ପୃକ୍ତି।
ଏ ଫଟୋଟି ଦେଖନ୍ତୁ। ଫଟୋରେ ନିରଞ୍ଜନଙ୍କ ସହ ଅଛନ୍ତି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠା ରାଉତ। ଫୁଲ ତୋଡ଼ା ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ନିଜେ ନିରଞ୍ଜନ ସେଠୀ। ପ୍ରଶ୍ନ ଉଠୁଛି, ଶର୍ମିଷ୍ଠାଙ୍କ ସହ ନିରଞ୍ଜନଙ୍କର ସମ୍ପର୍କ କ'ଣ? ଦୁହିଁଙ୍କ ସମ୍ପର୍କକୁ ନେଇ ଏବେ ନାନା ପ୍ରଶ୍ନ, ନାନା ସନ୍ଦେହ। ନିରଞ୍ଜନଙ୍କ ରଙ୍ଗୀନ ସ୍ୱଭାବ କେବଳ ଶର୍ମିଷ୍ଠାଙ୍କ ପାଖରେ ସୀମିତ ଥିଲା ନା ଏହା ଆହୁରି ବ୍ୟାପିଥିଲା? ଶୁଣନ୍ତୁ ନାରୀଙ୍କୁ ନେଇ କବି ନିରଞ୍ଜନଙ୍କର ଏହି କବିତା ପଦଟି।
ନାରୀ ଏକାଧାରରେ ଜାୟା, ଜନନୀ ଆଉ ଭଗିନୀ। ସେ ମାତୃସ୍ୱରୂପିଣୀ, ସେ ସଂହାରକାରିଣୀ। ସେ କେବେ ନିନ୍ଦନୀୟା ହୋଇପାରେ ନା, ସେ ସର୍ବଦା ବନ୍ଦନୀୟା। ଅବଶ୍ୟ ଘଟଣାଚକ୍ରରେ କିଏ ତାଙ୍କୁ କେଉଁ ଦୃଷ୍ଟିରେ ଦେଖିଥିବ ସେ କଥା ଭିନ୍ନ କଥା, କିନ୍ତୁ ସେ ଯେଉଁ କାର୍ଯ୍ୟ କରିଥାନ୍ତି ତା ପଛରେ କିଛି ଅନ୍ତର୍ନିହିତ ଜ୍ୱାଳା ବା ତ୍ୟାଗ ବା ଅନ୍ୟ କିଛି ମହତ୍ ଉଦ୍ଦେଶ୍ୟ ଲୁଚି ରହିଥାଏ।
ତେବେ ପ୍ରଶ୍ନ ଉଠୁଛି, ଏହି ଘନିଷ୍ଠ ସମ୍ପର୍କର ସୁଯୋଗ ନେଇ ଶର୍ମିଷ୍ଠା ନିରଞ୍ଜନଙ୍କଠାରୁ କ'ଣ କ'ଣ ହାସଲ କରିଥିଲେ? ସମ୍ପର୍କ ଏତେ ଘନିଷ୍ଠ ଥିଲା ଯେ ଚାକିରିର ଶେଷ ଦିନରେ ମଧ୍ୟ ଶର୍ମିଷ୍ଠାଙ୍କ ୱେବ୍ ଚ୍ୟାନେଲକୁ ନିରଞ୍ଜନ ହାତ ଖୋଲିଦେଇ ଦେଇଥିଲେ I&PR ବିଭାଗର ସ୍ୱୀକୃତି। କିନ୍ତୁ ସରକାରୀ ଚାକିରିକୁ ନିଜ ସେବାରେ ଲଗେଇଥିବା ନିରଞ୍ଜନ ବାବୁ ନିଜ ସଚ୍ଚୋଟ ପଣିଆ ପାଇଁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନଙ୍କଠାରୁ ଏହି ଚରିତ୍ର ପରିଷ୍କାର ସାର୍ଟିଫିକେଟ୍ ହାସଲ କରିପାରିଥିଲେ।
କଲା ପାପ ସବୁ ଏଣେ ତେଣେ, କଲା ପାପ ସବୁ ଏଣେ ତେଣେ ଖୋଲା ହେଇ ପଡ଼ିଛି, ମଲା ମଶାଣିର ମଡ଼ା ଖୋଲା ଆକାଶ ତଳେ ମେଲା ହେଇ ପଡ଼ିଛି। ମଶାଣିକି କିଏ ନେବ, ମଶାଣିକି କିଏ ନେବ, ଭାଳେଣି ପଡ଼ିଛି। ମୁଁ ଏବେ ବଞ୍ଚିଛି, ମୁଁ ଏବେ ବି ବଞ୍ଚିଛି।
ଦର୍ଶକ ବନ୍ଧୁ, ବେଳେବେଳେ ମଣିଷ ନିଜ ଅଜାଣତରେ କହିଦେଇଥାଏ ନିଜ ଆଗତ ଭବିଷ୍ୟତର ସମ୍ଭାବ୍ୟ ଧାଡ଼ି ସବୁ। ଯେମିତି ନିରଞ୍ଜନଙ୍କର ଏ କବିତା, କଲା ପାପ ସବୁ ଏଣେ ତେଣେ ଖୋଲା ହୋଇ ପଡ଼ିଛି। ନିରଞ୍ଜନ ବାବୁ ଏବେ ନିଜ ପାପର ଦଣ୍ଡ ହିଁ ଭୋଗିବାକୁ ନିଜକୁ ପ୍ରସ୍ତୁତ କରନ୍ତୁ।
ଦେହେ ତାତେ ମୋର ଲାଗେ ଭାରି ଭାରି, ସଂସାର ଲାଗଇ ପିତା, ସଂସାର ଲାଗଇ ପିତା, ଘରଠୁ ବାହାର ସବୁ ଲାଗେ ପର, ପଢ଼େ ମୁଁ ଅପଢ଼ା ଗୀତା, ପଢ଼େ ମୁଁ ଅପଢ଼ା ଗୀତା, ତମେ ମୋର ଧନ ପରାଣ ପସରା ଝୁରୁଛି ମୁଁ ରାତି ଦିନ, ହଁ ତମେ ମୋର ଧନ ପରାଣ ପସରା ଝୁରୁଛି ମୁଁ ରାତି
ବ୍ୟୁରୋ ରିପୋର୍ଟ,